100 ବର୍ଷ ପରେ ପଡ଼ିଛି ଦୁର୍ଲଭ ସଂଯୋଗ। ପିତୃପକ୍ଷ ଆରମ୍ଭରୁ ଚନ୍ଦ୍ରଗ୍ରହଣ, ଶେଷରେ ସୂର୍ଯ୍ୟପରାଗ। ମାଲାମାଲ ହେବେ ପାଞ୍ଚ ରାଶି। ଚଳିତ ବର୍ଷର ପିତୃପକ୍ଷ ଭାଦ୍ରବ ପୂର୍ଣ୍ଣିମା ସେପ୍ଟେମ୍ବର 7ରୁ ଆରମ୍ଭ ହୋଇ ଆଶ୍ୱିନ ଅମାବାସ୍ୟା ଅର୍ଥାତ୍ ସେପ୍ଟେମ୍ବର 21ରେ ଶେଷ ହେଉଛି। ଏଥର ଚନ୍ଦ୍ରଗ୍ରହଣରୁ ଆରମ୍ଭ ହୋଇ ସୂର୍ଯ୍ୟପରାଗରେ ଶେଷ ହେଉଥିବାରୁ 2025ର ପିତୃପକ୍ଷ ଅତ୍ୟନ୍ତ ଖାସ୍। ଏହି ସମୟରେ ହେବାକୁ ଥିବା ଦୁଇଟି ବଡ଼ ଘଟଣା 100 ବର୍ଷ ପରେ ଘଟୁଛି, ଯାହାର ଆରମ୍ଭ ଏବଂ ସମାପ୍ତି ଗ୍ରହଣ ସହିତ ହେଉଛି। ପିତୃପକ୍ଷରେ ଲାଗୁଥିବା ଗ୍ରହଣର ପ୍ରଭାବ ଦେଶ, ଅର୍ଥବ୍ୟବସ୍ଥା, କ୍ୟାରିୟର ଏବଂ ମେଷରୁ ମୀନ ପର୍ଯ୍ୟନ୍ତ ସମସ୍ତ 12 ରାଶି ଉପରେ ରହିବ। ଆଜି ଆମେ ଆପଣଙ୍କୁ ସେହି ପାଞ୍ଚଟି ରାଶି ବିଷୟରେ କହିବାକୁ ଯାଉଛୁ, ଯେଉଁମାନେ ପିତୃପକ୍ଷରେ ଲାଗିବାକୁ ଥିବା ଗ୍ରହଣରୁ ଲାଭ ପାଇବେ। ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଗ୍ରହଣ ଭଲ ରହିବ। ଏହି ସମୟରେ ମେଷ ରାଶିର ବ୍ୟକ୍ତିବିଶେଷ ବ୍ୟବସାୟରେ ମନବାଞ୍ଛିତ ଫଳାଫଳ ପାଇପାରିବେ ଏବଂ ବ୍ୟବସାୟ ସମ୍ବନ୍ଧରେ ଯାତ୍ରା କରିବାର ସୁଯୋଗ ମିଳିପାରେ। କାର୍ଯ୍ୟକ୍ଷେତ୍ରରେ ଆଶାନୁରୂପ ସହଯୋଗ ମିଳିବ। ନୂଆ ଲୋକଙ୍କୁ ଭେଟିବେ ଏବଂ ଲାଭର ନୂଆ ସୁଯୋଗ ପାଇପାରିବେ। ଏହା ସହିତ ଆପଣ ବିଭିନ୍ନ ଉତ୍ସରୁ ଧନ ଅର୍ଜନ କରିବାର ସୁଯୋଗ ପାଇବା ସହ ସଞ୍ଚୟ ମଧ୍ୟ କରିପାରିବେ। ଗଣମାଧ୍ୟମ, ଯୋଗାଯୋଗ, ପ୍ରଶାସନ ଇତ୍ୟାଦି କାର୍ଯ୍ୟରେ ଜଡ଼ିତ ଲୋକଙ୍କୁ ଅତିରିକ୍ତ ଲାଭ ହୋଇପାରେ। ପରିବାରରେ ଭାଇ ଭଉଣୀଙ୍କ ପୂର୍ଣ୍ଣ ସହଯୋଗ ମିଳିବ, ଯାହାଦ୍ୱାରା ଆତ୍ମବିଶ୍ୱାସ ମଧ୍ୟ ବଢ଼ିବ। ଜୀବନସାଥୀ ସହିତ ସମ୍ପର୍କ ମଜବୁତ ରହିବ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ପିତୃପକ୍ଷରେ ଗ୍ରହଣ ଆଶାଠାରୁ ଅଧିକ ଲାଭ ଦେବ। ଏହି ରାଶିର ବ୍ୟକ୍ତିମାନଙ୍କୁ ବିଦେଶ ସମ୍ବନ୍ଧୀୟ କାର୍ଯ୍ୟରେ ଲାଭ ମିଳିବାର ସମ୍ଭାବନା ଅଛି। ଏହା ସହିତ ଆମଦାନୀ ରପ୍ତାନୀ କାର୍ଯ୍ୟରେ ବିଶେଷ ସଫଳତା ମିଳିପାରେ। ଏହି ସମୟରେ ଆପଣଙ୍କୁ ଲାଭ ଅର୍ଜନ କରିବାର ସୁଯୋଗ ମିଳିବ ଏବଂ ଆତ୍ମବିଶ୍ୱାସ ମଧ୍ୟ ବଢ଼ିବ। କ୍ୟାରିୟରରେ ଉନ୍ନତି ପାଇଁ କରାଯାଉଥିବା ପ୍ରୟାସ ସମ୍ପୂର୍ଣ୍ଣ ସଫଳ ହେବ। ଲୋକମାନେ ଆପଣଙ୍କ କଥା ଶୁଣିବେ ଏବଂ ବୁଝିବେ। ରାଜନୀତି ଏବଂ ସମାଜସେବା ସହିତ ଜଡ଼ିତ ଲୋକଙ୍କୁ ସମ୍ମାନ ମିଳିପାରେ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ପିତୃପକ୍ଷରେ ଗ୍ରହଣ ଆଶାଠାରୁ ଅଧିକ ଫଳାଫଳ ନେଇ ଆସିବ। ତୁଳା ରାଶିର ବ୍ୟକ୍ତିମାନଙ୍କୁ କାର୍ଯ୍ୟକ୍ଷେତ୍ରରେ ମନବାଞ୍ଛିତ କାମ ମିଳିପାରେ ଏବଂ ଏଥିରେ ଆପଣ ଖୁସି ମଧ୍ୟ ହେବେ। ପୂର୍ଣ୍ଣ ଉତ୍ସାହ ସହିତ କାମ କରିବେ, ଯାହାଦ୍ୱାରା ଆପଣଙ୍କ ସଫଳତାର ସମ୍ଭାବନା ମଧ୍ୟ ବଢ଼ିବ। ଏହି ରାଶିର ସରକାରୀ କର୍ମଚାରୀମାନଙ୍କୁ ମନବାଞ୍ଛିତ ଟ୍ରାନ୍ସଫର ମିଳିପାରେ। ନିକଟତମ ଲୋକଙ୍କ ଆହୁରି ନିକଟତର ହେବେ। ଧନୁ ରାଶି। ପିତୃପକ୍ଷରେ ଘଟିବାକୁ ଥିବା ଏହି ସଂଯୋଗ ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଖୁସି ଏବଂ ସଫଳତା ନେଇ ଆସିବ। ଏହି ରାଶିର ବ୍ୟକ୍ତିମାନଙ୍କର ଆର୍ଥିକ ସ୍ଥିତି ମଜବୁତ ହେବ ଏବଂ ଟଙ୍କା ଆସିବାର ନୂଆ ରାସ୍ତା ଖୋଲିବ। ପରିବାରର ବାତାବରଣ ଭଲ ରହିବ ଏବଂ ସମସ୍ତ ସଦସ୍ୟ ପରସ୍ପରକୁ ସାହାଯ୍ୟ କରିବାକୁ ପ୍ରସ୍ତୁତ ରହିବେ। ଏହି ରାଶିର ଚାକିରି କରୁଥିବା ବ୍ୟକ୍ତିମାନଙ୍କୁ ଅଫିସରେ ସହକର୍ମୀମାନଙ୍କର ପୂର୍ଣ୍ଣ ସହଯୋଗ ମିଳିବ, ଯାହାଦ୍ୱାରା ଆପଣଙ୍କର ଅନେକ ଅଟକି ରହିଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହେବାର ସମ୍ଭାବନା ରହିଛି। ଦୀର୍ଘ ଦିନରୁ ଥିବା ମାନସିକ ଚିନ୍ତା ଶେଷ ହେବ। ମୀନ ରାଶି। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ପିତୃପକ୍ଷରେ ଗ୍ରହଣ ଭଲ ରହିବ। ଚାକିରି କରୁଥିବା ବ୍ୟକ୍ତିମାନଙ୍କୁ ନୂଆ ସୁଯୋଗ ମିଳିବାର ସମ୍ଭାବନା ରହିଛି ଏବଂ ନିଜର ବ୍ୟବସାୟ ମଧ୍ୟ ଆରମ୍ଭ କରିପାରିବେ। କଣ୍ଟେଣ୍ଟ ରାଇଟିଂ, ବିଜ୍ଞାପନ, ମାର୍କେଟିଂ କ୍ଷେତ୍ର ସହିତ ଜଡ଼ିତ ଲୋକଙ୍କୁ ଏହି ସମୟରେ ପ୍ରତିଭା ଦେଖାଇବାର ସୁଯୋଗ ମିଳିପାରେ। ପୁରୁଣା ସମ୍ପର୍କ ଆପଣଙ୍କ ପାଇଁ ଲାଭଦାୟକ ହୋଇପାରେ ଏବଂ ଅଟକି ରହିଥିବା ଧନ ମିଳିବାର ଯୋଗ ମଧ୍ୟ ସୃଷ୍ଟି ହେଉଛି। ପରିବାରରେ ମାଙ୍କଠାରୁ ପ୍ରେମ ଏବଂ ସହଯୋଗ ମିଳିବ ଏବଂ ପରିଜନଙ୍କ ସହିତ କୌଣସି ଧାର୍ମିକ ସ୍ଥଳକୁ ଯାତ୍ରା କରିପାରନ୍ତି। ପିଲାମାନଙ୍କଠାରୁ ଆପଣଙ୍କୁ ଏହି ସମୟରେ ଖୁସି ଖବର ମିଳିପାରେ, ଯାହାଦ୍ୱାରା ଆପଣଙ୍କ ମନ ପ୍ରସନ୍ନ ରହିବ। ରିପୋର୍ଟ, କନକ ନ୍ୟୁଜ୍।